ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th July, Sunday. ରବିବାର ଆପଣ ଅଧିକ ଗୁଡ଼ ଖାଇପାରିବେ, ଡାଳିମ୍ବ ଖାଆନ୍ତୁ, ରୁଟି ବି ଖାଆନ୍ତୁ। ଆପଣ ସୂର୍ଯ୍ୟଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। ତା ସହିତ ଦଶମୀ ଅଛି, ଅଣସର ଦଶମୀ କୁହାଯାଇଥାଏ। ଏବେ ଅଣସର ଚାଲିଛି। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଓಂ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ସୂର୍ଯ୍ୟ କିରଣରେ କିଛି ସମୟ ବୁଲନ୍ତୁ। ରବିବାରର ଫ୍ରେଶ୍ ସନଲାଇଟ୍ ବା ସକାଳର ନରମ ସୂର୍ଯ୍ୟ କିରଣ, ଫ୍ରେଶ୍ ଏୟାର ଏସବୁ ନିଅନ୍ତୁ। କିଛି ହେଲ୍ଥର ବହୁତ କେୟାର ନିଅନ୍ତୁ ଏ ସମୟରେ। ସ୍ପେଶାଲି ରବିବାର ଦିନ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଟ୍ରାଏ କରନ୍ତୁ ସ୍ନାନ କରିବା ପାଇଁକି, ବହୁତ ଆପଣଙ୍କୁ ପଜିଟିଭ୍ ଫିଲ୍ ହେବ। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ମେଷରେ ଅଛନ୍ତି ଦିନ 9ଟା 5 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ଦ୍ୱିଜା ମେଷକୁ। ସୁକର୍ମା ଯୋଗ ବହୁତ ଭଲ ଯୋଗ, 12ଟା 23 ପର୍ଯ୍ୟନ୍ତ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 12, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ ସକାଳ 7ଟା 1ରୁ 9ଟା 39, ମଧ୍ୟାହ୍ନ 1:29ରୁ 2ଟା 55, ଅପରାହ୍ନ 4ଟା 40ରୁ 4ଟା 47, ସନ୍ଧ୍ୟା 6ଟା 26ରୁ 7ଟା 52। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 4ଟା 47ରୁ 6ଟା 26, କାଳବେଳା 11ଟା 55ରୁ 1:29, ବାରବେଳା 10ଟା 12ରୁ 11ଟା 51। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଅଦା ମଧ୍ୟ ରବିବାର ଖିଆଯାଇନଥାଏ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯଦି ବିଦ୍ୟାର୍ଥୀ ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଓଁ ଐଂ ସରସ୍ୱତୀ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଜିର ରବିବାର ସ୍ପେଶାଲରେ ମୁଁ ଆପଣଙ୍କୁ କହିବି, ଆମର ଡେ ଟୁ ଡେ ଲାଇଫ୍ରେ କିଛି ଖାଦ୍ୟ ଅଛି ଯେଉଁଟାକି ଆମର କିଚେନରୁ ମିଳିଯିବ, ଆମ ପାଖରୁ ମିଳିଯିବ, ଘର ଆମ ବଗିଚାରୁ ମିଳିଯିବ। ଏମିତି କିଛି ଖାଦ୍ୟ ଖାଆନ୍ତୁ, ଇଏ ଗ୍ରହ ସମ୍ବନ୍ଧିତ ହେବ, ଆପଣଙ୍କର ବଡ଼ିର ଇମ୍ୟୁନିଟି ପାୱାର ବି ଷ୍ଟ୍ରଙ୍ଗ ହେବ, ତା ସହିତ ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଯେତେବେଳେ ହାଇପର ହେଇଯାଉଛନ୍ତି, ଆପଣଙ୍କର ମେମୋରି ପାୱାର କମିଯାଉଛି କିମ୍ବା ଆପଣ ୱିକ୍ ଫିଲ୍ କରୁଛନ୍ତି, କନସେନ୍ଟ୍ରେସନ୍ ଆସୁନି, ଖାଦ୍ୟ ବଡ଼ିକୁ ବହୁତ କିଛି ଏନର୍ଜି ଦେଇଥାଏ। ବଞ୍ଚିଛୁ ଖାଦ୍ୟ ପାଇଁକି ବି ମଧ୍ୟ। ତେଣୁ ଖାଦ୍ୟ ଏଭଳି ଖାଆନ୍ତୁ ଯେଉଁଟାକି ଆପଣ ହେଲ୍ଦି ୱେଲ୍ଦି ଫିଲ୍ କରିବା ସହିତ କମ୍ଫର୍ଟେବୁଲ୍ ରହିବେ ଆଉ ବଡ଼ିକୁ ବହୁତ ଖୁସି ଲାଗିବ। ବଡ଼ିର ବି କିଛି ଫିଲିଂ ଅଛି। ବଡ଼ି ଆମର ଶରୀର ଦ୍ୱାରା ହିଁ କୁହାଯାଏ, ଶରୀର ମାଧ୍ୟମ ଖଳୁ ଧନ ସାଧନମ। ଯେତେ କଷ୍ଟ କାମ ଆମେ ଶରୀର ଦ୍ୱାରା ହିଁ କରୁଛୁ। ତେଣୁ ମାଇଣ୍ଡ ଯେତେ ପାୱାରଫୁଲ୍ ହଉ, ଯାହା ବି ହଉ, ଶରୀର ସାଥି ଦେବା ପାଇଁକି ଶରୀର ଯେଉଁ ଭଳିଆ ଖାଦ୍ୟ ଖୋଜୁଛି ସେଭଳି ଖାଆନ୍ତୁ। ଆପଣ ମନ ଯେଉଁଟା କହୁଛି ଯଦି ସେଇଟା ଖାଇବେ, ଶରୀର ଆପଣଙ୍କୁ ଦିନେ ଧୋକା ଦେବ ଆଉ ଶରୀର ଆପଣଙ୍କ ସାଥି ଦେବ ନାହିଁ, ଖାଇପାରିବେ ନାହିଁ। ସବୁ ଖାଦ୍ୟର କୋଟା ଅଛି, ଲିମିଟେସନ୍ ଅଛି। ଆପଣ ଯଦି ବହୁତ ମିଠା ଖାଇଲେ ଡାଇବେଟିସ୍ ହେବ ଆଉ ଖାଇପାରିବେନି, ବାଧ୍ୟ ହେବେ। ସେମିତି ଆପଣ ବହୁତ ନନଭେଜ୍ ଖାଇଲେ, ତେଲ ମସଲା ଯୁକ୍ତ ଖାଦ୍ୟ ଖାଇଲେ, ଆପଣଙ୍କୁ ତେଲ ମସଲା ମିଳିଯାଉଛି, ଆମର ତେଲ ସବୁ ଖାଦ୍ୟରୁ ଅଛି ମିଳୁଛି, ଲୁଣ ବି ଆମର ନ୍ୟାଚୁରାଲି ଖାଦ୍ୟରୁ ବି ମିଳିଯାଇଥାଏ, ମିଠା ବି ଆମର ଫ୍ରୁଟ୍ସରୁ ମିଳିଯାଉଥାଏ। ତା ସତ୍ତ୍ୱେ ଯଦି ଆପଣ ଏକ୍ସଟ୍ରା ଖାଇଲେ, ଅଧିକ ଖାଇଲେ, ଆପଣଙ୍କର ବଡ଼ି ଦିନେ ନା ଦିନେ ଆପଣଙ୍କର କୋଟା ସରିଯିବ, ଆପଣ ବଡ଼ି କନଜ୍ୟୁମ୍ କରିପାରିବ ନାହିଁ ଆଉ ଆପଣଙ୍କୁ ରୋଗ ବି କିଛି ହେବ, ଖାଇ ବି ପାରିବେ ନାହିଁ। ସେଥିପାଇଁକି ଏମିତି ଖାଦ୍ୟ ଖାଆନ୍ତୁ, ହେଲ୍ଥ ଭଲ ରହିବ, ହେଲ୍ଥ ଖୁସି ହେବ। ଯାହାଦ୍ୱାରା କି ମାଇଣ୍ଡର କ'ଣ ଅଛି, ମାଇଣ୍ଡକୁ ବୁଝେଇ ଦେଲେ ବି ସେ ବୁଝିବ। କିନ୍ତୁ ଯେତେବେଳେ ମାଇଣ୍ଡ କହୁଛି ଯେ ମୁଁ ଏଇଟା ଖାଇବି, ଶରୀର ଯାହା ହଉ ମୋର କ'ଣ ଅଛି, କିନ୍ତୁ ସେତେବେଳେ ମାଇଣ୍ଡ ଧୋକା ଦେଉଛି, ଚିଟର ମାଇଣ୍ଡ ଆପଣଙ୍କର। ସେତେବେଳେ ତାକୁ କଣ୍ଟ୍ରୋଲ କରେ, ନା ତୁ ଏଇଟା ଖାଇପାରିବୁନି, ଏଇଟା ଯେଉଁଟା ଶରୀର ପାଇଁ ଭଲ ଖାଅ। ଆଉ ମାଇଣ୍ଡ ବି ଦିନେ ଖୁସି ହେବ। ନହେଲେ ମାଇଣ୍ଡ ନିଜେ ଆଜି କହୁଛି ଛୋଟ ପିଲାଙ୍କ ଭଳିଆ, ଦିନେ ମାଇଣ୍ଡ ବି ଦୁଃଖୀ ହେଇଯିବ ଦେହ ଖରାପ ହେଲେ। ତେଣୁ ଯେଉଁଟା ଭଲ ସେଇଟା ହିଁ, ସେଇଭଳି ଖାଦ୍ୟ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆମର ଡେ ଟୁ ଡେ ଲାଇଫ୍ରେ ଛୋଟ ଛୋଟ ସବୁ ଜିନିଷ ଅଛି, ଆମେ ତାକୁ ଏଡ୍ କରୁ, ଖାଉନା, କେୟାର ନେଉନା, ଜାଣିପାରୁନା, ଇଗ୍ନୋର କରିଦେଉ ଆଉ ଭାବନୁ, ଭାବି ବି ପାରୁନା।
ବିଜି ଲାଇଫରେ ଆମେ ଏତେ ଥାଉ ଯେ ସେ ଜିନିଷକୁ ଗୁରୁତ୍ୱ ଦେଉନା। ଏଣୁ ମୁଁ ଆଜି କେତେଟା ଖାଦ୍ୟ କହିବି, ଯେଉଁ ଖାଦ୍ୟ ବହୁତ ଆବଶ୍ୟକ ପ୍ରତିଦିନ ଡେ ଟୁ ଡେ ଲାଇଫରେ। ଆପଣ ସେଇ ଖାଦ୍ୟକୁ ସଫିସିଏଣ୍ଟ ଖାଆନ୍ତୁ, ଯେଉଁଟାକି ଆପଣଙ୍କର ଯେଉଁ ଗ୍ରହଙ୍କର ରିଲେଟେଡ଼ ବି ସେ ଖାଦ୍ୟ ହେଇଯିବ, ଆପଣଙ୍କ ପାଇଁ ଦେହ ପାଇଁକି ବି ବହୁତ ଭଲ ରହିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ, କାମ ଭଲରେ ଭଲରେ ହେବ, ଆପଣ ଏନର୍ଜେଟିକ୍ ରହିବେ, ସୁନ୍ଦର ଭାବରେ ସଣ୍ଡେକୁ ଏନ୍ଜୟ କରିବେ ନିଜ ଲୋକଙ୍କ ସହିତ। ଆଜି ବହୁତ ବଢ଼ିଆ ଦିନ ଅଛି, ଖାଦ୍ୟ ବି ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ଆପଣ ଫାଷ୍ଟ ଏବେ କହିବି ସମସ୍ତଙ୍କୁ ଇମ୍ୟୁନିଟି ପାୱାର ବହୁତ ଦରକାର। ଇମ୍ୟୁନିଟି ପାୱାର ବେଶୀ ହେବା ପାଇଁକି ଆପଣ ଆଉ ଏ ଖାଲି ଇମ୍ୟୁନିଟି ନୁହଁ, ଆପଣ ଫ୍ରେଶ୍ ଫିଲ୍ କରିବେ। ଆପଣ କମ୍ପିଟେଟିଭ୍ ପରୀକ୍ଷା ପାଇଁକି ଅଛନ୍ତି, ୱେଟ୍ କରୁଛନ୍ତି, କିମ୍ବା କୌଣସି କାମରେ ବହୁତ ଅଛି, ପ୍ରେସର୍ ଅଛି, ଫ୍ରେଶ୍ ଫିଲ୍ କରିବାକୁ ଚାହୁଁଛନ୍ତି, ଆପଣ ମେଥି, ପାନମହୁରି, ଡାଲଚିନିକୁ ତା ଦେହରେ ଟିକେ ତେଜପତ୍ର ହଉ ନଚେତ୍ ତୁଳସୀ ହଉ, ଯାହା ମିଳିଲା ପକେଇକି ଫୁଟେଇ ଦେବେ। ଗୋଟେ ଗ୍ଲାସ୍ରୁ ଫୁଟେଇକି ଅଧ ଗ୍ଲାସ୍ କରିଦେବେ, ଚାହା ଭଳି ୟାକୁ ପିଇବେ। ଆପଣଙ୍କର ଡାଇବେଟିସ୍ ଥିଲେ ଦୂର ହେଇଯିବ। ଯଦି ଲୋ ଏନର୍ଜି ଫିଲ୍ କରୁଛନ୍ତି, ନେଗେଟିଭ୍ ମାଇଣ୍ଡ ଆସୁଛି, ଇଏ ଦୂର ହେବ। କିନ୍ତୁ କଣ୍ଟିନ୍ୟୁଅସ୍ ଆଟଲିଷ୍ଟ ଆପଣ 2-3 ମାସ ପିଅନ୍ତୁ, ବହୁତ ଫ୍ରେଶ୍ ଫିଲ୍ କରିବେ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କିମ୍ବା କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଆପଣ ଆଜି ଖାଦ୍ୟ ଠିକ୍ ଭାବରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣ ମେମୋରି ପାୱାର ଷ୍ଟ୍ରଙ୍ଗ କରିବା ପାଇଁକି ବା ଆପଣ କିଛି ମାଇଣ୍ଡ ଫ୍ରେଶ୍ ରହିବା ପାଇଁକି ପ୍ରତିଦିନ ଆପଣ ପାନମହୁରି, ମିଶ୍ରି, କିଛି ବ୍ରାହ୍ମୀ ପତ୍ର ଆପଣ ଖାଆନ୍ତୁ, ଗୁଜୁରାତି ମଧ୍ୟ ଖାଆନ୍ତୁ। ମିଥୁନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କୌଣସି ଦିଗରୁ ଲାଭ ପାଇବେ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଆପଣ ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲରେ ହେଇଯିବ। ଆପଣ ସବୁ ବାଦାମକୁ ଗଜା କରିକି ଖାଆନ୍ତୁ, ଗହମକୁ, ମୁଗକୁ, ମେଥିକୁ, ଏସବୁ ଗଜା, କୌଣସି ବି ଶସ୍ୟକୁ କିନ୍ତୁ ଏଇ ଶସ୍ୟ ଗୁଡ଼ାକ ବହୁତ ହେଲ୍ଥ ପାଇଁକି ଦରକାର। ଆପଣ ଗଜା ଜିନିଷ ଖାଆନ୍ତୁ, ହେଲ୍ଥ ବହୁତ ଭଲ ରହିବ। କର୍କଟ ରାଶି, ଆଜି ସବୁ ପୁରୁଣା କାମ କରିବେ, ବହୁତ ବିଜି ରହିବେ, ଘର କାମ, ବିଭିନ୍ନ କାମରେ ଆଜି ଆପଣ ଗୁରୁତ୍ୱ ଦେବେ। ଆପଣ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆଜି ସବୁ ନୂଆ ପ୍ଲାନିଂ ହେବ, ଆଜି ବହୁତ ବିଜି ରହିବେ। ଆପଣ ବିଭିନ୍ନ ପ୍ରକାର ଡ୍ରିଙ୍କ ପିଅନ୍ତୁ, ସ୍ପେଶାଲି ଆପଣ ପଇଡ଼ ଜଳ ପିଅନ୍ତୁ, ଲେମ୍ବୁ ଜଳ ଡେଲି ପିଅନ୍ତୁ, ପାଳୁଅକୁ ଜଳରେ ପକେଇକି ପିଅନ୍ତୁ, ଲେମ୍ବୁ ଜଳ ତ ନିହାତି ଡେଲି ପିଅନ୍ତୁ, କଲରା ଜୁସ୍, ସବୁ ଫଳ, କାକୁଡ଼ି ଏସବୁ ଜୁସ୍ ପିଅନ୍ତୁ। ସକାଳ ଟାଇମ୍ରେ କିଛି ବି ଫଳ ଖାଆନ୍ତୁ, କୌଣସି ବି ଫଳ ବି ନ ମିଳୁଛି ଯଦି ପରିବା ବି ଖାଆନ୍ତୁ, ଯେଉଁଟା ସବୁ ପରିବା ଖାଇ ହୁଏ, ଚୋବେଇକି ଖାଇବାର ଗୁଡ଼ାକ, ବିଟ୍, ଗାଜର, ପିଆଜ, ରସୁଣ, କାକୁଡ଼ି, ବିଭିନ୍ନ ପତ୍ର ବି ସବୁ ଅଛି, ବହୁତ ଭଲ ପତ୍ର। ଆପଣ କ'ଣ ବିଭିନ୍ନ ପତ୍ରକୁ ଆପଣ ଖାଇବେ, ପରିବା ଖାଆନ୍ତୁ, ଫଳ ବି ଯେଉଁଟା ସବୁ ଚୋବେଇକି ଖାଇବା କଥା ଖାଆନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ, କାମ ଭଲରେ ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଇମ୍ପୋର୍ଟାଣ୍ଟ କାମ ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଘର ପାଖରେ ଆମ୍ବ ପତ୍ର ଥିବ, ପିଜୁଳି ପତ୍ର ବି ଥିବ, ଭେସୁଙ୍ଗ ପତ୍ର, କଲରା ଗଛ ବି ଥିବ, ଜୋର କଅଁଳ ପତ୍ର ଆପଣ ପ୍ରତିଦିନ ଗୋଟିଏ ଖାଇବାକୁ ଟ୍ରାଏ କରନ୍ତୁ। ବହୁତ ବିଭିନ୍ନ ଗଛର ପତ୍ର ମଧ୍ୟ ଲଗା ହେଇକି, ମଲ୍ଟିଭିଟାମିନ୍ ଗଛ ଅଛି, ତୁଳସୀ ପତ୍ର ଅଛି, ଡେଲି କିଛି ନା କିଛି ପତ୍ର ଆପଣ ଖାଆନ୍ତୁ। ଯେଉଁ ଅମୃତଭଣ୍ଡା ପତ୍ର ବହୁତ ଇମ୍ୟୁନିଟି ପାୱାର ଦିଏ, ପିଜୁଳି, ଆମ୍ବ ଏସବୁ ପତ୍ର ମଧ୍ୟ, ଆଉ ବିଭିନ୍ନ ସବୁ ପିତାର ପତ୍ର ଆପଣ ମଧ୍ୟ ଡେଲି ଚୋବେଇକି ଖାଆନ୍ତୁ, ନୀଳଗିରି ପତ୍ର ଖାଆନ୍ତୁ, ପୋଦିନା ପତ୍ର, ଧଣିଆ ପତ୍ର, ବିଭିନ୍ନ ପ୍ରକାର ଅଛି ସବୁ, ଜୁଆଣି ପତ୍ର, ଏଇଟା ଲଗେଇ ପାରିବେ ଆପଣ। ଆହାର ପତ୍ରକୁ ଘରେ ହେଇକି ବଢ଼ୁଥାଏ, ନଷ୍ଟ ହେଉଥାଏ, ଆପଣ ଖାଆନ୍ତି ନାହିଁ, ଆକୁ ଡେଲି ଚୋବେଇକି ଖାଇବା ପାଇଁକି ଟ୍ରାଏ କରନ୍ତୁ।
କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରିବେ, କିନ୍ତୁ ଆପଣଙ୍କର ମାଇଣ୍ଡ ତ ଅଛି ସବୁ କରିବା ପାଇଁକି, କିଛି ନିଜକୁ ଚେଞ୍ଜ କରିବେ, ପ୍ରୁଭ୍ କରିବେ, କିନ୍ତୁ ଆଜି ସମୟ ଆପଣଙ୍କୁ ପରମିସନ୍ ଦେଇପାରେ କି ନ ନେଇପାରେ। ଦୃଢ଼ ମନୋବଳରେ କରନ୍ତୁ, ନହେଲେ ଆଜି କୌଣସି କଥା ଗୋଟେ ଡିଷ୍ଟର୍ବ ହେବ, ଯାହାଦ୍ୱାରା କି ସବୁ ମୁଡ଼ ଅଫ୍ ହେଇଯିବ। ନିଜର କୁ ଚେଞ୍ଜ କରିବାକୁ ଟ୍ରାଏ କରନ୍ତୁ। ହେଲ୍ଥର ବି କେୟାର ନିଅନ୍ତୁ। ଆଜି କିଛି ଡ୍ୟାମେଜ୍ ହେବା, ନଷ୍ଟ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ସୂର୍ଯ୍ୟଙ୍କ କିରଣର ଆପଣ କିଛି ସୂର୍ଯ୍ୟ କିରଣକୁ ଆପଣ ଦେହରେ ପୁରା ପକାନ୍ତୁ ରେଗୁଲାର। ଚନ୍ଦ୍ର କିରଣ ଆପଣ ଦେହରେ ପକାନ୍ତୁ। ବର୍ଷା ଜଳ ଆପଣ ଦେହରେ, ବର୍ଷା ହେଉଛି, ବର୍ଷା ଜଳରେ ବି ଭିଜନ୍ତୁ। ଆପଣ ନେଚର ସହିତ ମାଟିର, ମାଟି ମିଳିଯାଉଥିବ ଆପଣଙ୍କ ପାଖରେ, ମାଟିର ମୁଲତାନ ମିଟି, ତା ଦେହରେ ଟିକେ ଲିମ୍ବ ପତ୍ର, ହଳଦୀ ଏସବୁ ପକାଇକି ସ୍ନାନ କରନ୍ତୁ। ବିଭିନ୍ନ ସ୍ନାନ ସବୁ ଅଛି। ଆଉ ସ୍ନାନ ଜଳରେ, ସୂର୍ଯ୍ୟ ସ୍ନାନ, ବର୍ଷା ସ୍ନାନ, ମାଟି ସ୍ନାନ, ତା ସହିତ ବିଭିନ୍ନ ଫୁଲକୁ ପକାଇ ଖରାରେ ପକାଇକି ସେ ଜଳରେ ସ୍ନାନ କରନ୍ତୁ। ବଡ଼ିର ଦୁର୍ଗନ୍ଧ ଯିବ ଆଉ ବହୁତ ଭଲ ବି ରହିବ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। ଆପଣ କୌଣସି କାମକୁ ବହୁତ ଭଲ ଭାବରେ କରିବେ। ରିଲେସନ୍ ଆଜି ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଗୁଜୁରାତି, ଲବଙ୍ଗ, ଡାଲଚିନି ଏସବୁ ବହୁତ ଭଲ, ନିଦ ବି ଭଲ ହୁଏ। ଗୋଲମରିଚ ଆକୁ ଆପଣ ଡେଲି ଖାଇବା ପାଇଁକି ଟ୍ରାଏ କରନ୍ତୁ। ବିଛା ରାଶି, ଶତ୍ରୁକୁ ଜୟ କରିବେ ଆଜି। କମ୍ପିଟିସନ୍ ମାଇଣ୍ଡ ଆସିବ, ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାମକୁ ନେଇକି ଆପଣ ଆଜି ଶ୍ରୁଡ଼ ହେବାକୁ ପଡ଼ିବ। ଆପଣ ଆଜି ଛୋଟ ଛୋଟ କଥାରେ ବିଜି ରହିବେ। ଆଜି ବିରକ୍ତି ଆସିବ, କିନ୍ତୁ ଆପଣଙ୍କୁ ଆଜି କିଛି କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଧଣିଆ ଡେଲି ଖାଆନ୍ତୁ। ଜିରା, ଧଣିଆ, ପାନମହୁରି ଏସବୁ ବହୁତ ହେଲ୍ଥ ପାଇଁକି ଦରକାର। ଆପଣ ଖାଦ୍ୟରେ ବ୍ୟବହାର କରନ୍ତୁ, ନହେଲେ ଚୋବେଇକି ଖାଆନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟରେ ଅଧିକ ଟାଇମ୍ ଯିବ। ବିଦ୍ୟାର୍ଥୀମାନେ ଆଜି ଶିକ୍ଷା ସମ୍ବନ୍ଧିତ କିଛି କାମ କରିବେ ଆଉ ଆପଣଙ୍କୁ ଆଜି ଫ୍ରେଣ୍ଡଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବେ। ଆଜି ଭଲ ଖାଦ୍ୟ ବି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ବେଳେବେଳେ ବିଭିନ୍ନ ବାସ୍ନା ଫୁଲ ଆଉ ପତ୍ରର ବାସ୍ନା ନିଅନ୍ତୁ। ବହୁତ ଭଲ ବାସ୍ନା ଫୁଲ, ଫ୍ରେଶ୍ ଫୁଲ ବେଡ଼୍ ଉପରେ କିମ୍ବା ଆପଣ ଟେବୁଲ୍ ଉପରେ ରଖନ୍ତୁ। ଲେମ୍ବୁ ପତ୍ର, ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର, ଏସବୁ ଯେଉଁ ବାସ୍ନା ବିଭିନ୍ନ ଅଛି, ଖାଦ୍ୟ ସହିତ ସମ୍ବନ୍ଧ ଅଛି, ସେଇ ପତ୍ରକୁ ଆପଣ ପାଣିରେ ପକାଇକି ଚାହାରେ ପିଅନ୍ତୁ, ନହେଲେ ଖାଦ୍ୟରେ ପକାନ୍ତୁ। ଇଭିନ୍ ଯଦି ମୁଣ୍ଡ ବିନ୍ଧୁଛି ଆପଣଙ୍କର, ହେଙ୍ଗୁ ଶୁଙ୍ଘନ୍ତୁ କିମ୍ବା ଲେମ୍ବୁର ପତ୍ର ତାକୁ ଶୁଙ୍ଘନ୍ତୁ। ଯେଉଁ ପତ୍ରରୁ ବାସ୍ନା ଆସେ, ଆଉ ସେ ପତ୍ର ବି ହେଲ୍ଥ ପାଇଁକି ବହୁତ ଆବଶ୍ୟକ ହେଇଥାଏ। ଆପଣଙ୍କ ଘର ପାଖରେ ଥିବ, ତାକୁ ମଧ୍ୟ ବ୍ୟବହାର କରନ୍ତୁ। ମକର ରାଶି, ଆପଣଙ୍କୁ ଆଜି ଘର ଦ୍ୱାର କ୍ଲିନ୍ କରିବାକୁ ଅଛି। କାମ ଦାମ କରିବେ, ନିଜ ପର୍ସନାଲ କାମରେ ବିଜି ରହିବେ। କୌଣସି ପୁରୁଣା ଜିନିଷକୁ ବାହାର କରନ୍ତୁ, ସଜାଡ଼ନ୍ତୁ, କ୍ଲିନ୍ କରନ୍ତୁ। ଆପଣ ଆଜି କିଛି ଖାଇବା ବନେଇବାରେ ଇଣ୍ଟରେଷ୍ଟ ଆସିବ। ନିଜ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ପ୍ଲାନିଂକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଜାଇତ୍ରୀ, ଜାଇଫଳ, ଆପଣ କିସମିସ୍ କିମ୍ବା ଆପଣଙ୍କର ଅଞ୍ଜିର, ଏସବୁ ଡ୍ରାଏ ଫ୍ରୁଟ୍ସ ଯେଉଁ ଆପଣ ଆକୁ ବ୍ୟବହାର କରନ୍ତୁ। ଇଏ ବହୁତ ହେଲ୍ଥ ପାଇଁକି ଆବଶ୍ୟକ। ଏଥିରେ ସବୁ ବହୁତ ହେଲ୍ଥର କିଛି ଖାଦ୍ୟ ଥାଏ, ହେଲ୍ଥକୁ ଯେଉଁଟା ବହୁତ ଦରକାର, ମିଳେ ନା, ରେୟାର ଜିନିଷ। ଆପଣ ଆକୁ ବ୍ୟବହାର କରିବା ପାଇଁକି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ମଧ୍ୟ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏନର୍ଜେଟିକ୍ ରହିବେ, କାମ ମଧ୍ୟ କିଛି କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆଜି ମେସେଜ ଭଲ ମିଳିବ। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ। ଆପଣ ସବୁବେଳେ ଫ୍ରେଶ୍ ଜିନିଷ ଖାଆନ୍ତୁ। ସେକେଣ୍ଡ ଥାର୍ଡ଼ ଗରମ ହେବା ଆଦୌ ଖାଆନ୍ତୁ ନାହିଁ। ଲାଷ୍ଟ ବେଳକୁ ରୋଷେଇ କରିବେ। ଫ୍ରେଶ୍ ଜିନିଷ ସବୁବେଳେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ବାସି ଫିଙ୍ଗି ଦିଅନ୍ତୁ। ଆପଣଙ୍କ ପେଟ ଡଷ୍ଟବିନ୍ ନୁହେଁ, ଡଷ୍ଟବିନ୍ ଭଳିଆ ଭାବିକି ଖାଆନ୍ତୁ ନାହିଁ। ବହୁତ ହେଲ୍ଥ ପାଇଁକି ଖରାପ ହେଇଥାଏ। ଆଉ ତେଲ, ପୋଡ଼ା ତେଲରେ ମଧ୍ୟ ବନେଇକି ଖାଆନ୍ତୁ ନାହିଁ ବାରମ୍ବାର। ସବୁ ଗୁଡ଼ାକ ଫ୍ରେଶ୍ ଜିନିଷ ଖାଇବା ପାଇଁକି ଟ୍ରାଏ କରନ୍ତୁ। ମୀନ ରାଶି, ଆଜି ଆପଣ ବହୁତ କହିବାକୁ ଅଛି, ବୁଝିବାକୁ ଅଛି। କିଛି ମ୍ୟାଟର୍ ଆପଣଙ୍କର ଆଜି ଡିଷ୍ଟର୍ବ ହେବ, ଖାଦ୍ୟକୁ ନେଇକି କିମ୍ବା ଫ୍ୟାମିଲି ଲୋକକୁ ନେଇକି, କଥାବାର୍ତ୍ତାକୁ ନେଇକି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ବସନ୍ତୁ ନାହିଁ। ମନେ ରଖନ୍ତୁ, ଆପଣଙ୍କର ଆପଣ ଖାଇବା ହେଉଛି ବହୁତ ପେଟେ ଖାଇଦେବେ, ଉପାସ ରହିକି କାମ କରୁଥିବେ ବହୁତ ଘଣ୍ଟେ ଘଣ୍ଟେ, ଏଭଳି କରନ୍ତୁ ନାହିଁ। କମ୍ ଖାଆନ୍ତୁ ଆଉ ଖାଦ୍ୟକୁ ଯେତେ ଚୋବେଇକି ଖାଇବେ, ମୋଟା ବି ହେବେନି ଆଉ ହଜମ ଶକ୍ତି ବହୁତ ଭଲ ରହିବ, ତାକୁ ବି ପରିଶ୍ରମ କରିବନି, କରିବାକୁ ପଡ଼ିବନି, ହେଲ୍ଥ ଭଲ ରହିଥାଏ। ଖାଦ୍ୟ ଖାଇଲା ବେଳେ ଆପଣ ଟିଭି କି କିଛି ଦେଖନ୍ତୁନି, ଖାଦ୍ୟକୁ ଏନ୍ଜୟ କରି ଖାଆନ୍ତୁ, ବହୁତ ଚୋବେଇ ଖାଆନ୍ତୁ, ଅଳ୍ପ ଖାଆନ୍ତୁ ଆଉ ଅଧିକ ଥର ମଧ୍ୟ ଖାଆନ୍ତୁ। ସକାଳ ଯେମିତି ଟିଫିନ୍ ଖାଇବେ, 8ଟା 8:30 ଭିତରେ ଖାଇଦିଅନ୍ତୁ। 1ରୁ 1:30 ଭିତରେ ଲଞ୍ଚ ଖାଆନ୍ତୁ। ଇଭିନିଂ ଆୱାରରେ ଅଳ୍ପ ଖାଆନ୍ତୁ। ରାତିର 8ଟା ସୁଦ୍ଧା ଆପଣ କିଛି ଡିନର୍ କରିନିଅନ୍ତୁ। 8ଟା 7:30, 7ରୁ 8ଟା ଭିତରେ କରିନେବା ବି ବହୁତ ଭଲ। ଏଭଳି ଯଦି ଖାଇବେ ଆଉ ଖାଇସାରିଲା ପରେ ତୁରନ୍ତ ପାଣି ପିଇବେ ନାହିଁ, ଟିକେ କିଛି ସମୟ ଚାଲିବେ। ଏ ଯଦି କରିବେ, ଆପଣଙ୍କର ହେଲ୍ଥ ଇସ୍ୟୁ ବହୁତ କମିଯିବ। ଆଙ୍ଗଜାଇଟି ହେବା, ଡିପ୍ରେସନ୍ ଆସିବା, ଯେଉଁମାନେ ଇରେଗୁଲାର ବାସି ଖାଦ୍ୟ ତରତର ହେଇ ଖାଆନ୍ତି, ଅତି ଥଣ୍ଡା ଅତି ଗରମ ଖାଦ୍ୟ ଆକୁ ବି ଖାଆନ୍ତୁ ନାହିଁ। ଏସବୁ ଯଦି ଖାଇବେ, ଆପଣଙ୍କର ହେଲ୍ଥରେ ବହୁତ ସାଙ୍ଗେ ସାଙ୍ଗେ ହେବନି, କିନ୍ତୁ ଫ୍ୟୁଚରରେ ବହୁତ ଇସ୍ୟୁ ଆସିବ। ଆଉ ପ୍ରତି ଖାଦ୍ୟ ସହିତ ପାଣି ବି ବହୁତ ପିଅନ୍ତୁ, ପଇଡ଼ ପାଣି, ବିଭିନ୍ନ ସବୁ ପ୍ରକାର ଜଳ ପିଅନ୍ତୁ। ତା ସହିତ ଆପଣ ଏକ୍ସରସାଇଜ ବହୁତ ଦରକାର, କିଛି କରନ୍ତୁ ଡେଲି। ପ୍ରତି ବ୍ୟକ୍ତି ଡେଲି କିଛି କରନ୍ତୁ, ବହୁତ ସୁସ୍ଥ ରହିବେ ଆଉ ଆପଣ ଇମ୍ୟୁନିଟି ପାୱାର ବି ଷ୍ଟ୍ରଙ୍ଗ ହେବ। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ଏକ ଗ୍ରହ ସହିତ ସମ୍ବନ୍ଧ ଥାଏ। ଯେମିତି ଡାଲଚିନି, ଏଇଟା ହେଉଛି ମଙ୍ଗଳ ଗ୍ରହ ଯଦି ଆପଣଙ୍କ ଜାତକରେ ଭଲ ନାହାନ୍ତି, ଡାଲଚିନି ବହୁତ ଖାଇବେ। ଯଦି ବୁଧ ଗ୍ରହ ଭଲ ନାହାନ୍ତି, ବହୁତ ସବଜି, ସବୁ ପରିବା, ଶାଗ ଖାଆନ୍ତୁ ଡେଲି। ସବୁ ଗ୍ରହଙ୍କ ସହିତ ଖାଦ୍ୟର ରିଲେସନ୍ ଅଛି। ଏଣୁ ଆମର ଏତେ ସୁନ୍ଦର ଭାବରେ ଖାଦ୍ୟ ଆମ ଘରେ ହୁଏ, ଯେମିତି ପଞ୍ଚ ଫୁଟଣ ହୁଏ, 5ଟା ଫୁଟଣରେ ସବୁ ଗ୍ରହଙ୍କର ବି ଦ୍ରବ୍ୟ ଥାଏ। କଳା ଜିରାରେ ଶନି ଭଗବାନଙ୍କର ଥାଏ, ପାନମହୁରିରେ ଶୁକ୍ରଙ୍କର ଥାଏ, ସବୁ ଯେତେକ ଅଛନ୍ତି ସବୁ ଗ୍ରହଙ୍କର ଥାଏ। ଏଣୁ ଆପଣ ଯେଉଁ ଗ୍ରହ ଆପଣଙ୍କ ଜାତକରେ ଭଲରେ ନାହାନ୍ତି, ସେ ଗ୍ରହ ସମ୍ବନ୍ଧିତ ଆପଣଙ୍କୁ କେବେ ନା କେବେ ରୋଗ ହେବ। ତେଣୁ ସେଇ ଗ୍ରହ ସମ୍ବନ୍ଧିତ ଆପଣ ଖାଦ୍ୟ ଖାଆନ୍ତୁ। ଯଦି ହାଡ଼, ସ୍କିନ୍ର, ଚୁଟିର ସବୁ ପ୍ରୋବ୍ଲେମ୍ ହେଉଛି, ଇଏ ହେଉଛି ଶନି ଭଗବାନଙ୍କର। ତେଣୁ ଶନି ଭଗବାନଙ୍କର ଖାଦ୍ୟ ହେଲା କଳା ଜିରା, ରାଶି, ଲବଙ୍ଗ, ଏସବୁକୁ ଖାଦ୍ୟକୁ ଆପଣ ରେଗୁଲାର ଘରେ ମିଳିଯିବ, ଆପଣ ଏଇସବୁ ଖାଦ୍ୟକୁ ଖାଆନ୍ତୁ। ସବୁ ଗ୍ରହଙ୍କର ସମ୍ବନ୍ଧିତ ଖାଦ୍ୟକୁ ଆପଣ, ଆମର କିଛି ପିଲା ଅଛନ୍ତି, ବ୍ୟକ୍ତି ଅଛନ୍ତି, ଏଇଟା ଖାଇବୁନି, ସେଇଟା ଖାଇବୁନି, ଏ କରନ୍ତୁ ନାହିଁ। ଡେଲି ଫ୍ରେଶ୍ ଖାଦ୍ୟ ଖାଆନ୍ତୁ, ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ ଆଉ ସେ ଗ୍ରହ ସମ୍ବନ୍ଧିତ ଆପଣଙ୍କର ଯେଉଁ ଅଭାବ ଅଛି, ଅଭାବ ପୂରଣ ହେବ। ଆପଣ ଡେଲି ଗ୍ରହ ସମ୍ବନ୍ଧିତ ଖାଦ୍ୟ ଖାଆନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।